ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ଟାକୁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଏବେ ସକାଳର ସମୟ ହେଇଛି ପ୍ରାୟ 6ଟା ବାଜିଗଲାଣି, 6ଟା 10 ପାଖାପାଖି ହେଇଛି। ଆପଣମାନଙ୍କୁ ମୁଁ ଟାଇମ୍ ବି ଦେଖେଇ ଦେଉଥିଲେ ନା ସାଙ୍ଗମାନେ, ଟାଇମ୍ 6ଟା 10 ପାଖାପାଖି ହେଇଛି। ଆଉ ଏଇଠି ଦେଖନ୍ତୁ ଆଉ ଗୋଟେ ଜିନିଷ, ମୋ ବ୍ଲାକି ଆଜି ଏଇପଟରେ ଶୋଇଛି। ବ୍ଲାକି ବାବୁ ଆମର ଶୋଇଛନ୍ତି ନାହିଁ, ଉଠିକି ବସିଛନ୍ତି ସକାଳୁ ସକାଳୁ। ତାଙ୍କୁ ଶୀତ ଲାଗୁଛି, ତେଣୁ ଘୋଡ଼େଇ ହେଇକି ବସିଛନ୍ତି। ଦେଖନ୍ତୁ କେମିତି ସେ ହେଉଛନ୍ତି, ଦେଖନ୍ତୁ। ବ୍ଲାକି ବାବୁ, ବ୍ଲାକି ବାବୁ, ଓ ବ୍ଲାକି ବାବୁ, ବ୍ଲାକି ବାବୁ, ବ୍ଲାକି ବାବୁ, ତମେ କ'ଣ କରୁଛ କି? ବ୍ଲାକି ବାବୁର ଏଇଟା କ'ଣ ହେଇଛି କି? କ'ଣ ହେଇଛି କି ବ୍ଲାକି ବାବୁର? ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଦେଖିଲେ ତ ସାଙ୍ଗମାନେ, 6ଟା 10 ପାଖାପାଖି ହେଇଗଲାଣି। ମୁଁ ଅଲରେଡ଼ି ଗାଧୁଆ ପାଧୁଆ ସରିଗଲାଣି, ଯାଉଛି ଏବେ ଠାକୁର ପୂଜା କରିବି ସେପଟରେ। ବ୍ଲାକି ବାବୁ ଆମର ଏଠି ଶୋଇଛନ୍ତି, ଅନଉଛନ୍ତି। ମୁଁ ମାନେ ସେ ମନେ ମନେ ଭାବୁଛି ମୁଁ କ'ଣ କହୁଛି, ସେ ବୁଝିବା ପାଇଁ ଚେଷ୍ଟା କରୁଛି। ତ ଅନେଇଛି ମୋତେ ଏଇଠି, ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ। ତ ହଁ ସାଙ୍ଗମାନେ, ଆଉ ଗୋଟେ କଥା ଏଠି କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ସବୁ ବି ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ଚାଲନ୍ତୁ, ଆଜି ଦିନ ଯାକ କ'ଣ କେମିତି କଟୁଛି, ଦିନ ଯାକର ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଉଛି। ଆଉ ମୋ ସାଥିରେ ରୁହନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖିଲେ ନା ଆମ ବ୍ଲାକି ବାବୁଙ୍କୁ? ବ୍ଲାକି ବାବୁ, ଟିକେ ହାଇ କହିଦେଲ। ବ୍ଲାକି ବାବୁ, ଟିକେ ହାଇ କହିଦେଲ। ବ୍ଲାକି ବାବୁ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ଓ ଲୋ ମୋ ଦୋନ, ମୋ ଗେଲା। ନାଇଁ ନାଇଁ ନାଇଁ, ଚାଟନି, ଚାଟନି, ଚାଟନା, ଚାଟନା। ତ ଦେଖିଲେ ନା ସାଙ୍ଗମାନେ, ସେମିତି ସକାଳୁ ଗେଲା ହବ। ତ ସେ ଏଠି ଥାଉ, ମୁଁ ଯାଉଛି ଏବେ ପୂଜା ପାଠ ସାରିକି ଆସେ, ତାପରେ ଯାଇ ଆପଣମାନଙ୍କ ସହିତ ମିଶୁଛି, କଥା ହେଉଛି। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପୂଜା କରିବାକୁ ଚାଲି ଆସିଛି। ଅଲରେଡ଼ି ମୋର ପୂଜା ପାଖାପାଖି ସରିଗଲାଣି। ତ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ଆକ୍ଚୁଆଲି ମୁଁ ଫ୍ଲିପକାର୍ଟରୁ ଗ୍ରସରୀ ହଲ୍ରୁ ଅର୍ଡ଼ର କରିଥିଲି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ଦେଖେଇଦେଲି। ତାପରେ ଏଇଠି ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓଟାକୁ ମୁଁ ମାନେ ସ୍ପିଡ଼୍ କରିନେଇଛି, କାହିଁକିନା ଆଜି ମୁଁ ଗୋଟେ ବହୁତ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ଭିଡ଼ିଓଟା ମାନେ ବହୁତ ଲେନ୍ଦି ହେଇଯିବ, ମୁଁ ଚାହୁଁନଥିଲି। ସେଥିପାଇଁ ମୁଁ ଏବେ ସକାଳର ରୋଷେଇ ପ୍ରିପାରେସନ୍ କରିନେଉଛି। ତ ଟମାଟୋ ଖଟା, ବାଇଗଣ ଭଜା, ଡାଲମା, ଏମିତି ସବୁ ନର୍ମାଲ୍ ଆଇଟମ୍। ତ ବାସ୍ ଆପଣମାନଙ୍କ ସହିତ ସେଇଟା ଟିକେ ଟିକେ ମୁଁ ସେୟାର କରିନେଉଛି। ତ ଭଲ ଜିନିଷ କ'ଣ ବନେଇବି କହୁଥିଲି ଆଜି, ମାନେ ସାଙ୍ଗମାନେ, ଗୋଟେ ଚାଉଳରେ ପାମ୍ପଡ଼ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ବହୁତ ପାମ୍ପଡ଼ ବନାଏ ଆକ୍ଚୁଆଲି, ଶାଗୁରେ ବନାଏ, ସୁଜିରେ ବନାଏ। ତ ପାମ୍ପଡ଼ କିନ୍ତୁ ଚାଉଳ ପାମ୍ପଡ଼ଟା ମୁଁ ଲାଷ୍ଟ ଇୟର୍ ବନେଇଥିଲି, ଗୋଟେ ଥର କି ଦୁଇଥର ପାଖାପାଖି ବନେଇଥିଲି। ତ ମୋତେ ଲାଗିଲା କି ଚାଉଳ ପାମ୍ପଡ଼ଟା ମାନେ ଟେଷ୍ଟ ବି ଭଲ ଆସିଲା ଆଉ ଇଜି ବି ହେଲା। କିନ୍ତୁ ଏମିତିରେ କହିବାକୁ ଗଲେ ସୁଜି ପାମ୍ପଡ଼ଟା ବହୁତ ହି ଇଜି, କିନ୍ତୁ ଚାଉଳ ପାମ୍ପଡ଼ଟା ବି ଭଲ ମାନେ ଇଜି ହେଲା। ସେଇଥିପାଇଁ ବୋଲି ମୁଁ କ'ଣ କଲି ନା, ଆଜି ପୁଣି ଥରେ ତାକୁ ବନେଇବା ପାଇଁ ଯାଉଛି ଆଉ ଆପଣମାନଙ୍କ ସହିତ ପୁରା ପ୍ରପରଲି ସେୟାର କରିବି। ଚାହିଁଲେ ଆପଣମାନେ ବି ସେଇଟା ବନେଇ ପାରିବେ ଗୋଟେ ମାନେ ଭଲ ଟ୍ରିକ୍ରେ, ଯେଉଁଟାକି ଆପଣମାନଙ୍କୁ ସହଜ ହେବ। ଆଉ ଯିଏ ନୂଆ ନୂଆ ବି ବନାଉଥିବେ, ତାଙ୍କମାନଙ୍କର ପାମ୍ପଡ଼ ଟୋଟାଲି ବି ଭାଙ୍ଗିବ ନାହିଁ। ତ ଚାଲନ୍ତୁ, ଆଗ ରୋଷେଇ ସାରିଦେବା, ତାପରେ ମୁଁ ପାମ୍ପଡ଼ କେମିତି ବନାଉଛି ସେଇଟା ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଇଠି ଦେଖିଲେ ନା, ମୁଁ ଟମାଟୋ ଖଟା ବନେଇବା ପାଇଁ ପ୍ରିପାରେସନ୍ କରିକି ରଖିଥିଲି। ତ ଏବେ ଟମାଟୋ, ହଳଦୀ ଗୁଣ୍ଡ, ଲୁଣ ଏମିତି ସବୁ ମୁଁ ଏଇ ଟାଇପ୍ର ମାନେ ମୁଁ ମୋ ୱେରେ କେମିତି ଇଜି ହେବ ଆଉ ସହଜରେ ହେଇପାରିବ, ତ ସେମିତି ହିଁ ବନାଏ ସବୁ କିଛି ଜିନିଷ। ତ ଏଇଠି ଦେଖନ୍ତୁ, ଟମାଟୋ ଖଟା ମୋର ଅଲରେଡ଼ି ହେଇସାରିଲାଣି। ତ ମଟର, ଗ୍ରୀନ୍ ମଟର ପକାଇଦେଲି। ତ ତାପରେ ବି ସାଙ୍ଗମାନେ, ଏଇଠି ଆପଣମାନେ ଦେଖୁଥିବେ, କଡ଼େଇରେ ଆଉ ଟିକେ ତେଲ ଗରମ କରିନେଇକି ମୁଁ କିଛି ଫୁଟଣ ଆଡ଼୍ କରିଦେଲି। ତାପରେ ଡାଲି ଆକ୍ଚୁଆଲି ବଘାରିବା ପାଇଁ ମୁଁ ଏସବୁ କରୁଛି। ତ ଏଥିରେ ପିଆଜ କିଛି ପକାଇଦେଲି, ଟମାଟୋ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଏମିତି ମୁଁ ପକାଇଦେଲି। ତାପରେ ମୁଁ ଏଥିରେ ଡାଲି ବଘାରି ନେବି। ଡାଲି ବଘାରିଲା ପରେ ମୁଁ ବାଇଗଣ ରଖିଛି, ବାଇଗଣକୁ ଭାଜି ନେବି। ରୋଷେଇ ସାରିଲା ପରେ ତାପରେ ଯାଇ ମୁଁ ପାମ୍ପଡ଼ କରିବି। ତ ଏଇଟା ସାଙ୍ଗମାନେ ଆପଣ ଦେଖିପାରୁଥିବେ, ସୋରିଷ ତରକାରୀ ମୁଁ କରିବା ପାଇଁ ଯାଉଥିଲି ଆକ୍ଚୁଆଲି। ତ ମୁଁ ସୋରିଷ ତରକାରୀ କରିବାକୁ ଭୁଲରେ କହିଦେଇଥିଲି ଯେ ଡାଲମା ଅଲରେଡ଼ି ମୁଁ ବଘାରିକି ରଖିଦେଲିଣି। ତ ଏଇଟା ସୋରିଷ ତରକାରୀ କରିବାକୁ ଯାଉଛି। ତ ସୋରିଷ ତରକାରୀରେ ମାନେ ସୋରିଷ ମସଲା ଯେଉଁଟା ଆମର ବେସର ବଟା ଦେଇଦେଇକି, ବାସ୍ ଟିକେ ହଳଦୀ ଗୁଣ୍ଡ, ଲୁଣ ଏମିତି ସବୁ ଦେଇଦେଇକି, ଜଷ୍ଟ ଟିକେ ଲଙ୍କାଗୁଣ୍ଡ ଦେଇଦେଇଛି। ଆଉ ପିଆଜ ମୁଁ ଏଥିରେ ବଘାରିଛି। ତାପରେ ଏମିତି କରିକି ମୁଁ ଏବେ କ'ଣ କରୁଛି ନା, ଆଳୁ ଆଉ ଛୁଇଁ ଯେଉଁଟା ଥିଲା ସେଟାକୁ ତରକାରୀ କରିନେଉଛି। ତ ଆଳୁ ଛୁଇଁ ଆଳୁ ମୁଁ ଅଲରେଡ଼ି ସିଝେଇକି ରଖିଦେଇଥିଲି କିଛି ସମୟ ପୂର୍ବରୁ। ତ ଏଇଟାରେ ଅଳ୍ପ ଟିକେ ଜଷ୍ଟ ପାଣି ଦେଇଦେଇକି ତାପରେ ବହୁତ ଶୀଘ୍ର ଯେମିତି ହେବ ମୁଁ ସେଇଟା ହିଁ କରୁଛି, କାରଣ ଖରା ଅଲରେଡ଼ି ଆସିଯାଉଛି। ଏଠି ଆପଣମାନଙ୍କୁ ମୁଁ ବି ଦେଖାଇ ଦେଉଛି କ'ଣ କ'ଣ ସବୁ ଆଇଟମ୍ ହେଇଛି। ତ ମୁଁ ଏଠି ବ୍ଲାକି ପାଇଁ ଭାତ ବି ଥଣ୍ଡା କରିନେଉଛି, କାରଣ ଏବେଠୁ ଥଣ୍ଡା ହେଇଯାଇଥିଲେ ସେ ଖାଇବା ପାଇଁ ତାକୁ ମାନେ ସୁବିଧା ହେବ।
ମୋର ବାଇଗଣ ଭଜା ସରିଯାଇଥିଲା। ଏବେ ମୁଁ କିଛି ଆଳୁକୁ ନେଇଯାଉଛି ଭାଜିବା ପାଇଁ। ତ ଏଠି ବ୍ଲାକିରେ ଭାତ ଥଣ୍ଡା ହେଇଥିଲା ନା, ମୁଁ ତାକି ବ୍ଲାକିକି ଟିକେ ଘର ମାନେ ଗେହ୍ଲା କରିଦେଉଥିଲି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଏବେ ଆପଣମାନଙ୍କୁ ପ୍ରପରଲି ମୁଁ ସେୟାର କରୁଛି ଯେ ଚାଉଳର ପାମ୍ପଡ଼ କେମିତି ବନା ହେବ। ତ ମୁଁ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ କପ୍ ଚାଉଳ ଚୁନା ନେଇଛି। ଗୋଟେ କପ୍ ଫୁଲ୍ ନ ନେଇକି ଜଷ୍ଟ ଟିକେ ହାଲକା ଭାବରେ କମ୍ ଅଛି। ତ ଆଉ କିଛି ଜିରା ଏଠି ନେଇଛି, କିଛି ମୁଁ ନେଇଛି କସ୍ତୁରୀ ମେଥି। ଆଉ ଏଇଟା ବାଇଗଣଟା ଆପଣମାନଙ୍କୁ ମୁଁ ଦେଖାଉଥିଲି ଯେ ବାଇଗଣ ଗୁଡ଼ା ଆକ୍ଚୁଆଲି ଆମର ଆସିଥିଲା, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇନେଲି କି ଏଇ ବାଇଗଣ ବି ମୁଁ ଭଜା କରିଛି, ଆଉ କିଛି ବି ବାଇଗଣ ରହିଯାଇଛି। ତ ଏଠି ଦେଖୁନାହାନ୍ତୁ, ପ୍ରପରଲି ଆପଣମାନଙ୍କୁ ମାନେ ହେଲ୍ପଫୁଲ୍ ହେବ ଯେ ମୁଁ ଗୋଟେ କପ୍ ଚାଉଳ ଚୁନାରେ କ'ଣ କ'ଣ ମିଶାଉଛି। କିଛି କସ୍ତୁରୀ ମେଥି, କିଛି ଗୋଟା ଜିରା, କିଛି ଖାଇବା ସୋଢ଼ା ନେଇଛି, ଆଉ କିଛି ଯେଉଁଟା ସନ୍ଧବ ଲୁଣ ଅଛି ଆମର, ସେଇ ସନ୍ଧବ ଲୁଣରୁ କିଛି ନେଇଯାଇଛି, ଆଉ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ନେଇଛି, ଯେଉଁଟା ରାଗ ବାଲା ଲଙ୍କା ଗୁଣ୍ଡ ସେଇଟା ହିଁ ନେଇଛି। ଆଉ ମୁଁ ଏଠି ହିଙ୍ଗୁ ଟିକେ ରଖିଛି ଗୋଟେ ଡବାରେ, ଆପଣମାନେ ଏପଟେ ମାନେ ଡବାରେ ଦେଖିପାରୁଥିବେ ହିଙ୍ଗୁ ରଖିଛି। ତ ଏମିତି ହିଁ। ଆଉ ତାପରେ ବାକି ରହିଲା ଏଇଟା ରାଗ ଲଙ୍କାଗୁଣ୍ଡ, ଏଥିପାଇଁ ଯେ ମୁଁ କଲର୍ ଆଡ଼୍ କରୁଛି, ସେଥିପାଇଁ ମୁଁ ଏଥିରେ ରାଗ ଲଙ୍କାଗୁଣ୍ଡ ଦେଉଛି। ତ ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ହିଙ୍ଗୁ ରଖିଛି। ତ ହିଙ୍ଗୁଟା ବି ପାମ୍ପଡ଼ରେ ଦେଲେ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହେ ଆଉ ତା'ର ଟେଷ୍ଟ ବି ଭଲ ଆସେ। ତ ସେଥିପାଇଁ ମୁଁ ହିଙ୍ଗୁ ୟୁଜ୍ କରିଛି। ଆଉ ଏଠି ମୁଁ ଦୁଇଟା ପ୍ରକାର କଲର୍ ରଖିଛି, ଗୋଟେ ୟେଲୋ କଲର୍, ଗୋଟେ ମାନେ ରେଡ଼୍ କଲର୍। ତ ଆଜି ଭାବୁଛି ରେଡ଼୍ରେ କରିବି, ତାପରେ ମୁଁ କାଲି ନେକ୍ସଟ ଟାଇମ୍ ଯେଉଁ କରିବି ତାକୁ ୟେଲୋ କଲର୍ରେ କରିବି। ତ ଆପଣଙ୍କ ଇଚ୍ଛା, ଆପଣମାନେ କଲର୍ ଫୁଡ଼୍ ମାନେ ଫୁଡ଼୍ କଲର୍ ଆଡ଼୍ ନ କଲେ ବି ହ୍ୱାଇଟ୍ର ପାମ୍ପଡ଼ ବି ବନେଇ ପାରିବେ। ତ ଚାଲନ୍ତୁ, କେମିତି କ'ଣ ପାମ୍ପଡ଼ ବନା ହେଉଛି, କେମିତି କ'ଣ ହେଉଛି, ଆପଣମାନଙ୍କୁ ପୁରା ପ୍ରୋସେସ୍ ମୁଁ ସେୟାର କରୁଛି। ତ ସାଙ୍ଗମାନେ, ଆପଣମାନେ ବି ଶିଖି ନିଅନ୍ତୁ, ବହୁତ ଇଜିଲି ଏହାକୁ ବନେଇ ପାରିବେ ଆଉ ଏକ ବର୍ଷ ପର୍ଯ୍ୟନ୍ତ ପୁରା ଷ୍ଟୋର୍ କରିକି ଘରେ ରଖିକି ତାକୁ ଖାଇପାରିବେ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ କିଛି ମାନେ ପାଣି ପ୍ରଥମେ ନେଇଯାଉଛି। ଏଇ ଯେଉଁ ଚୁନାଟା ଥିଲା, ଚୁନାକୁ ଢାଳିକି ପାଣି ନେଇଯାଉଛି। କାହିଁକି ଏମିତି କରୁଛି ନା, ଆପଣମାନେ ଜାଣିଥିବେ ଯେ ଯେତେବେଳେ ଗରମ ପାଣିରେ ଆମେ ଚୁନାଟାକୁ ଆଡ଼୍ କରନ୍ତି ନା, ସେତେବେଳେ ସେଥିରେ ମାନେ ବିଣ୍ଡା ବିଣ୍ଡା ହେଇକି ରହିଯାଏ, ଠିକ୍ ଭାବରେ ମେଲ୍ଟ ହୁଏନି ଚୁନାଟା। ତ ତେଣୁ ମୁଁ କ'ଣ କରୁଥିଲି ନା, ଏଇ ଯେଉଁ ଚୁନାଟାକୁ ପ୍ରଥମେ ଥଣ୍ଡା ପାଣିରେ ଭଲ ଭାବରେ ଗୋଳେଇ ନେଉଥିଲି। ଥଣ୍ଡା ପାଣିରେ ଭଲ ଭାବରେ ଗୋଳେଇ ନେଲେ ଏଥିରେ ଯେଉଁ ଲମ୍ସ ରହେ ଆମର, ଯେଉଁ ମାନେ ଗୋଟା ଗୋଟା ଟାଇପ୍ର ବିଣ୍ଡା ବିଣ୍ଡା ରହେ, ସେଇଟା ରହିବନି। ପ୍ରପରଲି ଏଇଟା ପୁରା ମାନେ ଗୋଳେଇ ହେଇଯିବ। ତାପରେ ଆମେ ୟାକୁ ଗରମ ପାଣିରେ ଆଡ଼୍ କରିଦେଲେ ଏଇ ପାଣିଟାକୁ, ଆଉ ଆମର ବିଣ୍ଡା ରହିବନି ଆଉ ପାମ୍ପଡ଼ଟା ବହୁତ ଭଲ ହିଁ ହେବ। ତ ଆପଣମାନେ ଦେଖିଲେ, ଏବେ ମୁଁ କ'ଣ କରୁଛି ନା, ଏଇ ଯେଉଁ ଚୁନାରେ କିଛି ଥଣ୍ଡା ପାଣି ଆଡ଼୍ କରିକି, ଥଣ୍ଡା ପାଣି ମାନେ ଯେଉଁଟା ନର୍ମାଲ୍ ୱାଟର୍, ସେଇଟାକୁ ହିଁ ଆଡ଼୍ କରୁଛି, ମାନେ ଫ୍ରୋଜେନ୍ ୱାଟର୍ ନୁହେଁ। ତ ଥଣ୍ଡା ପାଣି ଟିକେ ଆଡ଼୍ କରିଦେଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି, ଯେମିତିକି ବିଣ୍ଡା ଟୋଟାଲି ବି ରହିବନି। କାରଣ ଏଥିରେ ହିଁ ବିଣ୍ଡା ରହିଲେ ନା ପାମ୍ପଡ଼ଟା ସେତେ ଭଲ ହେବନି ଆଉ ବିଣ୍ଡା ବିଣ୍ଡା ରହିଯିବ, ଶୁଖିବନି, ଏଇ ଟାଇପ୍ର ହିଁ ପ୍ରୋବ୍ଲେମ୍ ହେବ। ତ ତେଣୁ ମୁଁ କ'ଣ କରୁଛି, ତାକୁ ବିଣ୍ଡାକୁ ଭାଙ୍ଗି ଭାଙ୍ଗିକି ପୁରା ଭଲ ଭାବରେ ୟାକୁ ଗୋଳେଇ ନେଉଛି। ତ ଗୋଳେଇ ନେଲା ପରେ ମୁଁ ୟାକୁ ନେକ୍ସଟ ପ୍ରୋସେସ୍କୁ ଯିବି। ତ ଆପଣମାନେ ବି ଯଦି ନୂଆ ନୂଆ ପ୍ରଥମେ ପ୍ରଥମେ କେତେବେଳେ କରୁଛନ୍ତି ବି ପାମ୍ପଡ଼, ଏଇ ଟାଇପ୍ର ପ୍ରୋସେସ୍ରେ ହିଁ କରନ୍ତୁ। ପ୍ରଥମେ ପାଣିରେ ଭଲ ଭାବରେ ଚୁନାକୁ ଗୋଳେଇ ନିଅନ୍ତୁ। ଆପଣମାନଙ୍କୁ ଏଠି ମୁଁ ଦେଖାଉଛି ଯେ ଚୁନା ସବୁ ପାଣି ଭିତରେ ମାନେ ଭିଜିଗଲାଣି। ଏବେ ମୁଁ ନେକ୍ସଟ ପ୍ରୋସେସ୍କୁ ଯାଉଛି। ନେକ୍ସଟ ପ୍ରୋସେସ୍ରେ ସାଙ୍ଗମାନେ, ମୁଁ ଏବେ ଯେଉଁ କପ୍ରେ ଚୁନା ମାପ କରିକି ନେଇଥିଲି, ସେଇ କପ୍ରେ ମୁଁ ବର୍ତ୍ତମାନ 4ରୁ 5 କପ୍ ପାଣି ଦେଇଦେବି, ବେଶୀ ଦେବିନି, କାହିଁକିନା ଆମକୁ ପରେ ବି ପାଣି ଆଡ଼୍ କରିବାର ଅଛି। ସମସ୍ତେ ଆପଣମାନଙ୍କୁ ଦେଖେଇଥିବେ, ଆପଣମାନେ 6 କପ୍ 7 କପ୍ ପାଣି ଦିଅନ୍ତି, କିନ୍ତୁ ମୁଁ ଏବେ 4ରୁ 5 କପ୍ ପାଣି ଦେବି, 4 କପ୍ ମ୍ୟାକ୍ସିମମ୍ ଦେବି। ତାପରେ ଯାଇ ମାନେ ଆଉ ଯାହା ପାଣି ଲାଗିବ ପଛରେ ହିଁ ଦେବି, କାରଣ ଏକାବେଳକରେ ଏତେ ପାଣି ଦେଇଦେଲେ ବି ମାନେ ଠିକ୍ ଭାବରେ ସିଝିବନି, ତାପରେ ଜଣା ପଡ଼ିବନି। ତ ତେଣୁ ଦେଖନ୍ତୁ, ଏଠି ମୁଁ ପାଣି ଢାଳି ଚାଲିଲି। ତ ଢାଳିବା ପରେ ପାଣି, ୟା ପରେ ମୁଁ ଏଥିରେ ଯେଉଁ ସାଙ୍ଗେ ସାଙ୍ଗେ କିଛି ବି ଅପେକ୍ଷା କରିବା ଦରକାର ନାହିଁ। ଏଇ ପାଣିରେ ହିଁ ଆପଣ କ'ଣ କରିବେ ନା, ଆମର ଯେଉଁ ମୁଁ ସବୁ ଯେଉଁ ରଖିଥିଲି, ଆମର ଯେଉଁ ଜିରା ଆଉ କସ୍ତୁରୀ ମେଥି, ଏଇସବୁ ଜିନିଷ, ଆପଣମାନେ ଚାହିଁଲେ କଳା ଜିରା ବି ୟୁଜ୍ କରିପାରିବେ, କିନ୍ତୁ କଳା ଜିରା ମୋ ପାଖେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏଇ ଯେଉଁ ଜିରାକୁ ନେଇଯାଇଛି, ଗୋଟା ଜିରାକୁ। ତ ଏଠି କସ୍ତୁରୀ ମେଥି ଆଉ ଜିରାକୁ ମୁଁ ପ୍ରଥମେ ପକାଇ ଦେଉଛି ଏ ପାଣିରେ। ତ ପକାଇଲା ପରେ ପାଣି ଧୀରେ ଧୀରେ ଉଷୁମ ହେବାକୁ ଲାଗିଲାଣି। ତ ଆପଣମାନେ ଦେଖିପାରୁଥିବେ, ତଳେ ବବଲ୍ସ ବି ଉଠିଲାଣି। ତ ମୁଁ ଏବେ ଏଥିରେ ସବୁକିଛି ଆଡ଼୍ କରିନେବି। ସବୁକିଛି ଆଡ଼୍ କରିନେବି ମାନେ ଆପଣମାନଙ୍କୁ ଯେଉଁ ସବୁ ଜିନିଷ ମୁଁ ଦେଖେଇଥିଲି, ଯେଉଁଟାକି ସନ୍ଧବ ଲୁଣ, ହିଙ୍ଗୁ ଆଉ ଏସବୁ ଜିନିଷ, ମୁଁ ଏଥି ଏଇ ପାଣିରେ ଲୁଣ, ହିଙ୍ଗୁ ଏମିତି ସବୁ ଆଡ଼୍ କରିକି ତାପରେ ଧୀରେ ଧୀରେ ପାଣିଟାକୁ ଗୋଳେଇ ନେବି। ତାପରେ ଏଥିରେ ଆମେ ଚୁନାକୁ ଆଡ଼୍ କଲେ ସେ ଭଲ ଭାବରେ ପ୍ରପରଲି ସିଝିବ। ତ ଏଠି ଦେଖନ୍ତୁ ଆପଣମାନେ, ଯେଉଁ ଲୁଣ ଥିଲା ଆଉ ଖାଇବା ସୋଡ଼ା ଥିଲା ଆଉ ଯେଉଁଟା ଆମର ଇଏ ଥିଲା, ସେସବୁ ଜିନିଷକୁ ମୁଁ ଏ ଭିତରେ ବର୍ତ୍ତମାନ ପକାଇ ଦେଇଛି। ଜଷ୍ଟ ଟିକେ ହିଙ୍ଗୁ ଏଥିରେ ମୁଁ ଆଡ଼୍ କରିଦେଇଛି। ତ ଗୋଟେ ପିଞ୍ଚ ହିଙ୍ଗୁ ଆଡ଼୍ କରିଛି। ତ ୟା ପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ୟା ପରେ ମୁଁ ଖାଇବା ସୋଡ଼ା ଟିକେ ଜଷ୍ଟ ପକାଉଛି। ତ ଖାଇବା ସୋଡ଼ା ପକାଇକି ୟାକୁ ଜଷ୍ଟ ଟିକେ ଘାଣ୍ଟି ଦେବି। ତାପରେ ଏଥିରେ ଲଙ୍କା ଗୁଣ୍ଡ ଆଉ ଯଦି ହଳଦୀ ଗୁଣ୍ଡ ବି ଆପଣମାନେ ପକାଇବେ ପକାଇବେ, କିନ୍ତୁ ମୁଁ ଏଥିରେ ଯେହେତୁ ଫୁଡ଼୍ କଲର୍ ଆଡ଼୍ କରୁଛି, ତେଣୁ ହଳଦୀ ଗୁଣ୍ଡ ଦେଉନି। ତେଣୁକରି ଆପଣମାନଙ୍କ ଇଚ୍ଛା, ଆପଣମାନେ ଯଦି ପକାଇ ପାରିବେ ବି କିଛି ଅସୁବିଧା ନାହିଁ। ତ ଲଙ୍କା ଗୁଣ୍ଡ ପକାଇଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଚାଉଳ ଚୁନାଟାକୁ ମୁଁ ଆଉ ଟିକେ ଏମିତି ଘାଣ୍ଟି ନେଉଛି। ତ ଘାଣ୍ଟି ନେଲା ପରେ ତାପରେ ୟାକୁ କ'ଣ କରିବି, ଏଇ ଯେଉଁ ଚାଉଳ ଚୁନାକୁ ପାଣି ଜଷ୍ଟ ଟିକେ ଟିକେ ଉଷୁମ, ବେଶୀ।
ବେଶୀ ପାଣି ଫୁଟିବା ଦରକାର ନାହିଁ, ଜଷ୍ଟ ଟିକେ ଟିକେ ଉଷୁମ ହେଇ ଆସୁଥିବ, ତ ଏଇ ପାଣିରେ ୟାକୁ ମିଶାଇଦେବି। ତ ଆପଣମାନେ ଦେଖିଲେ ନା, ମିକ୍ସ କରିବା ପରେ ଏଥିରେ ଟୋଟାଲି ବି ବିଣ୍ଡା ରହିଲାନି। ତାପରେ ଯଦି ଟିକେ ଟିକେ ବିଣ୍ଡା ବି ହେବ, ସେଟା ମାନେ ଗୋଳେଇଲେ ପାଣି ଦେଇକି ଆପଣମାନେ, ସେ ବିଣ୍ଡା ଭାଙ୍ଗିଯିବ, କିଛି ବି ଅସୁବିଧା ହେବନି। ତ ଏମିତି ହିଁ ଆକ୍ଚୁଆଲି ଚାଉଳରେ ଯଦି ମାନେ ବିଣ୍ଡା ରହିଯିବ ନା, ତ ପାମ୍ପଡ଼ଟା ଭଲ ହେବନି। ତ ଏବେ ଦେଖନ୍ତୁ, ମୁଁ ଏଥିରେ ଆମର ଯେଉଁ ରେଡ଼୍ ଫୁଡ଼୍ କଲର୍ ଥିଲା, ତ ସେଇ ଫୁଡ଼୍ କଲର୍କୁ କିଛି ଆଡ଼୍ କରିନେଇଛି। ତ ଆଡ଼୍ କରିବା ପରେ ୟାକୁ ମୁଁ ଭଲ ଭାବରେ ଚାଉଳ ଚୁନାଟା ଯେମିତି ଜନ୍ତି ହେବ ଟିକେ, ତ ସେମିତି ମୁଁ ସେତିକି ସମୟ ପର୍ଯ୍ୟନ୍ତ ଚାଉଳ ଚୁନାକୁ ଜନ୍ତି ଚାଲିବି। ତ ଜନ୍ତି ହେଲା ପରେ ହିଁ ତାପରେ ୟାକୁ ମୁଁ ପାମ୍ପଡ଼ ବନେଇବା ପାଇଁ ନେବି। ତ ଏବେ ଦେଖନ୍ତୁ, ପୁରା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଜନ୍ତିବି। ତ ଏବେ ଦେଖନ୍ତୁ, ଆମର ଟିକେ ଟିକେ ଫୁଟିବା ଆରମ୍ଭ କଲାଣି ଚାଉଳ ଚୁନା। ତ ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ଜଷ୍ଟ ବିଣ୍ଡା ବି ହେବାକୁ ଆରମ୍ଭ ହେଲାଣି। କିନ୍ତୁ ଏଇ ବିଣ୍ଡାଟା ଆପଣ ଯଦି ଗୋଳେଇ ନେବେ ନା, ଭାଙ୍ଗିଯିବ ସହଜରେ, କିଛି ବି ଅସୁବିଧା ହେବନି। ତ ଦେଖନ୍ତୁ, ମୁଁ ଏମିତି କଣ୍ଟିନ୍ୟୁସଲି ୟାକୁ ଘାଣ୍ଟି ଚାଲୁଛି। କାହିଁକି ଘାଣ୍ଟୁଛି ନା, ବିଣ୍ଡା ରହିବନି ବୋଲି। ତ ଦେଖନ୍ତୁ, ଏମିତି ମାଡ଼ି ମାଡ଼ିକି ବିଣ୍ଡା ସବୁ ଭାଙ୍ଗି ଦେଉଛି। ଭାଙ୍ଗି ଦେଇକି ତାପରେ ମୁଁ ଏମିତି କଣ୍ଟିନ୍ୟୁସଲି ଘାଣ୍ଟି ଚାଲୁଛି। ତ ଇଏକୁ ମାନେ ଜନ୍ତିଲା ପରେ ୟାକୁ ପୁରା ଜଷ୍ଟ ବେଶୀ ଥିକ୍ କରିବେନି, ଜଷ୍ଟ ଟିକେ ପାଣିଆ ପାଣିଆ ଥିବ, ତାକୁ ତଳକୁ ଓହ୍ଲେଇବେ। କାରଣ ଯେକୌଣସି ବି ଜିନିଷ ଯଦି ଆମେ ଚୁଲିରେ ବସେଇଥାନ୍ତି, ଏଇ ଟାଇପ୍ର ଜିନିଷ, ସୁଜି ହଉ, ଚୁନା ହଉ କି ଶାଗୁ ହଉ, ତାକୁ ଯଦି ମାନେ ବେଶୀ ଟିକେ ଜଷ୍ଟ ସେ ପାଣିଆ ଥାଏ, ଆମେ ଚୁଲିରୁ ତଳକୁ ଓହ୍ଲାନ୍ତି ନା, ତ ଥଣ୍ଡା ହେଲା ପରେ ସେ ବହୁତ ହିଁ ଥିକ୍ ହେଇଯାଏ, ତ ସେଥିପାଇଁ ବହଳିଆ ହେଇଯାଏ। ତେଣୁ ମୁଁ ଏଠି ଆଉ ଟିକେ ବି ଆପଣମାନଙ୍କୁ କହିଥିଲି, ଅଧା କପ୍ ପାଖାପାଖି ପାଣି ମୁଁ ଏଠି ଆଡ଼୍ କଲି। ପାଣି ଆଡ଼୍ କରିକି ହିଁ ମୁଁ ୟାକୁ ଜନ୍ତି ଚାଲିବି। ତ ଜନ୍ତିଲା ବେଳେ ଆପଣମାନେ ବି ଦେଖୁଥିବେ, ଏଠି ଦେଖିଲେ ନା, ବିଣ୍ଡା ସବୁ ଭାଙ୍ଗିଗଲାଣି। ତ କଲର୍ ବି ବହୁତ ସୁନ୍ଦର କଲର୍ ଆସିଛି, ଆପଣମାନେ ବି ଦେଖିପାରୁଥିବେ ଏଠି। ତ ୟାକୁ କ'ଣ କରିବି ନା, 5ରୁ 7 ମିନିଟ୍ ପରେ, ମାନେ ସେ ଟିକେ ଜଷ୍ଟ ସିଝି ଆସିଲା ପରେ, ତ ୟାକୁ ମୁଁ କ'ଣ କରିବି ନା, ତଳକୁ ଓହ୍ଲେଇ ନେବି। ତଳକୁ ଓହ୍ଲେଇ ନେଇକି ଜଷ୍ଟ 2ରୁ 3 ମିନିଟ୍ ୟାକୁ ଥଣ୍ଡା ହେବେ ସେମିତି, ମାନେ ଯେମିତିକି ଆପଣ ପାମ୍ପଡ଼ଟା ବନେଇ ପାରିବେ, ସେମିତି ହିଁ ଥଣ୍ଡା କରିବେ। ଆଉ ବେଶୀ ଥଣ୍ଡା ବି କରିବେନି, କାରଣ ବେଶୀ ଥଣ୍ଡା କଲେ ସିଏ ପୁରା ବହଳିଆ ହେଇଯିବ, ଯେଉଁଟାକି ପାମ୍ପଡ଼ଟା ଆଉ ହେଇପାରିବନି। ତ ଚାଲନ୍ତୁ, ଇଏ ଜଷ୍ଟ ଟିକେ ଥଣ୍ଡା ହେଉଥାଉ, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କେମିତି ମୁଁ ପାମ୍ପଡ଼ଟା ବନଉଛି, ଏଇଠି ହିଁ ଆପଣମାନଙ୍କୁ ଦେଖାଉଛି। ଏଇଟା ତ ହେଇଗଲା ଫାଷ୍ଟ ପ୍ରୋସେସ୍। ସେକେଣ୍ଡ ପ୍ରୋସେସ୍ରେ ମୁଁ କ'ଣ କରୁଛି ଦେଖନ୍ତୁ। ତ ୟାକୁ ଏମିତି ଟିକେ ମୁଁ ଘାଣ୍ଟି ନେଉଛି, କାରଣ ସେ ଜଲ୍ଦି ଜଲ୍ଦି ଟିକେ ଥଣ୍ଡା ହେଇଯିବ। ତ ଆପଣମାନେ ଚାହିଁଲେ ବି ନ ଘାଣ୍ଟିକି ବି ଏମିତି ରଖିଦେଲେ ଟିକେ ସମୟ, ସେ ଥଣ୍ଡା ହେଇଯିବ। ତ ଏବେ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଖରା ପୁରା ପ୍ରପରଲି ଆସିଯାଇଛି। ମୁଁ ପ୍ରଥମେ ଗୋଟେ ମ୍ୟାଟ୍ ପକାଇ ନେଇଛି। ତାପରେ ମୁଁ ଗୋଟେ ହ୍ୱାଇଟ୍ର ଜରି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି, ସେ ଜରିଟାକୁ ଭଲକି ଧୁଆଧୁଇ କରିକି ପୋଛି ନେଇଛି। ପୋଛିଲା ପରେ ସେ ଜରିଟାକୁ ଏଥିରେ ଉପରେ ପାରି ଦେଇଛି। ତ ଏଇ ଜରିଟା ପାରିଲା ପରେ ଏଇ ଜରି ଉପରେ ହିଁ ମୁଁ ପାମ୍ପଡ଼ ବନେଇବି। ତ ଆପଣ ଚାହିଁଲେ ବି ଲୁଗା ଫୁଗା ଦେଇକି, କଟନ୍ ଲୁଗାରେ ବି ବନାନ୍ତି ଅଧିକାଂଶ ଲୋକ, ମୁଁ ଦେଖିଛି। କିନ୍ତୁ ଜରିରେ ଇଜିଲି ପାମ୍ପଡ଼ଟା ଉଠିଯାଏ, ସେଥିପାଇଁ ଜରିଟା ଇଜି ହୁଏ। ତ ମୁଁ ଜରିଟା ଧୁଆଧୁଇ କରିକି ବାସ୍ ଟିକେ ଖରାରେ ଆଗୁଆ ରଖିନେଇଥିଲି। 2-3 ମିନିଟ୍ ପୂର୍ବରୁ ମୁଁ ଆସିକି ଖରାରେ ରଖିନେଇଥିଲି ଜରିଟା। ତ ଏଠି ଆପଣମାନେ ବି ଦେଖିପାରୁଥିବେ। ତ ଆପଣମାନଙ୍କୁ ଯଦି ଜରିଟାରେ ମାନେ ଉଠିବା ପାଇଁ ସୁବିଧା ନ ହେଉଛି, ତାହେଲେ ଆପଣ ଜରିରେ ଜଷ୍ଟ ଟିକେ ତେଲ ସ୍ପ୍ରିଙ୍କଲ୍ କରିକି ତାକୁ ଭଲ ଭାବରେ ମାରିନେବେ ତେଲଟା ସେ ଜରି ଉପରେ, ସେ ସହଜରେ ଉଠିଯିବ। ତ ଚାଲନ୍ତୁ, ଏବେ ମୁଁ ଦେଖନ୍ତୁ କେମିତି ମୁଁ କ'ଣ କରୁଛି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଜରି ରଖିଥିଲି ନା, ପାମ୍ପଡ଼ଟା ପୁରା ସେପ୍ ଗୋଲ ରାଉଣ୍ଡ ସେପ୍ ଆସିବା ପାଇଁ ମୁଁ କ'ଣ କରୁଛି, ଗୋଟେ ଗୋଟେ ଚୁଡ଼ି ଏଠି ଥୋଇ ନେଉଛି। ତ ଚୁଡ଼ିକୁ ଥୋଇ ନେଲା ପରେ ମୁଁ ଏଇ ଚୁଡ଼ି ଭିତରେ ହିଁ ପାମ୍ପଡ଼କୁ ଦେଇ ଚାଲିବି। ମାନେ ଯେଉଁ ପାମ୍ପଡ଼ ବନେଇବା ପାଇଁ ଯେଉଁ ବ୍ୟାଟର୍ ମୁଁ ରେଡ଼ି କରିଥିଲି, ତ ସେଇ ବ୍ୟାଟର୍କୁ ଡଙ୍କିରେ ଅଳ୍ପ ଅଳ୍ପ କରିକି ଏଇ ଚୁଡ଼ି ଉପରେ ହିଁ ମୁଁ ଦେଇ ଚାଲିବି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଚାମଚରେ ଦେଉଛି। ତ ଏମିତି ଦେଇକି ୟାକୁ ଚାରିପଟକୁ ଏମିତି ଇଏ କରିଦେଲେ ନା, ସେ ବହୁତ ଭଲ ଭାବରେ ମାନେ ଚାରିପଟକୁ ମଡ଼େଇ ହେଇଯିବ, ଯାହାଦ୍ୱାରା କି ପାମ୍ପଡ଼ଟା ପୁରା ରାଉଣ୍ଡ ସେପ୍ ଆସିବ ଆଉ ଆପଣଙ୍କର ସେପ୍ କିଛି ବିଗିଡ଼ିବ ନାହିଁ। ତ ଏମିତି ବିନା ଚୁଡ଼ିରେ କଲେ ପ୍ରାୟ କିଛି ଲୋକଙ୍କର କମ୍ପ୍ଲେନ୍ ଥାଏ ଯେ ବିନା ଚୁଡ଼ିରେ କଲେ ଗୋଲ ଗୋଲ ହୁଏନି। ତ ୟା ପରେ ଆପଣ କ'ଣ କରିବେ ନା, ଚୁଡ଼ିଟାକୁ ଉଠେଇ ନେବେ। ପାମ୍ପଡ଼ଟା ମାନେ ଦେଇ ସାରିଲା ପରେ ଚୁଡ଼ିଟାକୁ ଉଠେଇ ନେଲେ ବି ସେ ପାମ୍ପଡ଼ ମାନେ ସେ ବ୍ୟାଟରଟା ଆଉ କୁଆଡ଼େ ଏପଟ ସେପଟ ନ ହେଇକି ସେମିତି ରାଉଣ୍ଡ ସେପ୍ରେ ହିଁ ରହିବ। ଆପଣମାନଙ୍କୁ ଆଗକୁ ବି ମୁଁ ଦେଖେଇବି ଯେ କେମିତି ରାଉଣ୍ଡ ରାଉଣ୍ଡ ହେଇକି ପାମ୍ପଡ଼ ସବୁ ରହିଛି, ଆପଣମାନେ ବି ଦେଖିବେ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ହିଁ ଆପଣମାନେ ବନେଇ ପାରିବେ ପାମ୍ପଡ଼ଟା। ଆଉ ଏଇ ପାମ୍ପଡ଼ଟାକୁ ଷ୍ଟୋର୍ କରିକି ଗୋଟେ ବର୍ଷ ପର୍ଯ୍ୟନ୍ତ ବି ରଖିପାରିବେ, କିଛି ବି ଅସୁବିଧା ନାହିଁ। ତ ସାଙ୍ଗମାନେ, ଆଉ ଗୋଟେ କଥା ଏଠି କହି ରଖୁଛି, ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗୁଛି ନା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦିଅନ୍ତୁ, ପ୍ୟାରେଟ୍ ସା କମେଣ୍ଟ ଲେଖିକି ସେଣ୍ଡ କରିଦିଅନ୍ତୁ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ପାମ୍ପଡ଼ ପୁରା ରେଡ଼ି। ୟାକୁ ଏବେ ଖରା 1ରୁ 2 ଦିନ ପର୍ଯ୍ୟନ୍ତ ଇଏ ଖରା ଖାଇବ। ଖରା ଖାଇସାରିଲା ପରେ ପାମ୍ପଡ଼ ପୁରା ଖାଇବା ପାଇଁ ଉପଯୋଗୀ ବା ରେଡ଼ି ହେଇଯିବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ।
ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆଜିର ଭିଡ଼ିଓଟାକୁ ଏଇଠି ହିଁ ସାଙ୍ଗମାନେ ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଭଲ ଭିଡ଼ିଓରେ, ପୁଣି ଗୋଟେ ଜିନିଷକୁ, ମାନେ ଭଲ ଭଲ ଜିନିଷକୁ ନେଇକି ମୁଁ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଫେରିବି। ତ ସେତେ ପର୍ଯ୍ୟନ୍ତ ମୋତେ ୱେଟ୍ କରିଥାନ୍ତୁ। ଏବେ ମୁଁ ରହୁଛି, ନମସ୍କାର।